ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ରାଜ୍ୟ ପାଚକ ପାଚିକା ସଂଘର ମୁଁ ସାଧାରଣ ସମ୍ପାଦିକା ସୁମିତ୍ରା ରଥ। ଆମେ ତ 30 ବର୍ଷ ହେଲା ସରକାରୀ ବିଦ୍ୟାଳୟରେ କାମ କରୁଛୁ। ଆମେ 30 ବର୍ଷ ହେଲା ବି ସରକାରଙ୍କୁ ଆମ ଦାବି ଶୁଣଉଛୁ, କିନ୍ତୁ ଆମର ଦାବି ସରକାର ଶୁଣୁନାହାନ୍ତି।
30 ବର୍ଷ ହେଲା ଶୁଣୁଛନ୍ତି?
30 ବର୍ଷ ହେଲା ଆମେ ସରକାରୀ ବିଦ୍ୟାଳୟରେ ନିୟୋଜିତ ଅଛୁ, କିନ୍ତୁ 30 ବର୍ଷ ହେଲା ଆମେ ସରକାର ଦାବି ଶୁଣଉଛୁ, ଆମ ଦାବି ସେ ଶୁଣୁନାହାନ୍ତି। କାହିଁକି ନା ସେ ଆମକୁ ସବୁବେଳେ କହୁଛନ୍ତି ତମର କେମିତି ଛାଡ଼ିଦେବୁ?
ଚାକିରି ଛାଡ଼ି ଦଉନାହାନ୍ତି କାହିଁକି?
ଆମେ ତ ଗରିବ ଅସହାୟ ମା ମାନେ, ଆମେ ସ୍କୁଲରେ ରହିକି କାମ କରୁଛୁ।
30 ବର୍ଷ ହେଲା।
30 ବର୍ଷ ହେଲା ଶୁଣୁଛୁ, କିନ୍ତୁ ସେ ଶୁଣୁନାହାନ୍ତି। ଗଲା ଡିସେମ୍ବର ମାସ ବି ଆମେ ଆସିଥିଲୁ। ଡିସେମ୍ବର ମାସ ଆମେ ରାଲି କରିଥିଲୁ, 2 ଦିନ ଧରି ରାଜରାସ୍ତାରେ ପଡିଥିଲୁ। ସିଏ ଆମକୁ ଡାକି ସକାରାତ୍ମକ ଭାବେ
30 ବର୍ଷ ଭିତରେ ଏଠି ଅନେକ ଥର ଅନେକ ଲୋକ ଦାବି ଜଣାକୁ ଆସନ୍ତି, ସମସ୍ତଙ୍କ ଦାବି ପୂରଣ ହେଇଯାଇଛି, କିନ୍ତୁ ଆପଣଙ୍କୁ ଏତେ ଅଣଦେଖା କାହିଁକି
ଆମେ ଅସହାୟ ମା, କଥା କହିପାରୁନୁ, ଲେଖି ପାରୁନୁ, ଆମେ ହେଲୁ ଅଜ୍ଞ। ଆମେ ଲିପଷ୍ଟିକ ମରା, ଆଇବ୍ରୋ ମରା ମା ନୁହଁ ଯେ ଆମକୁ ସରକାର ଦେଖି ହସିବ। ଆମେ ତ ମୁଣ୍ଡରେ ଓଢଣା ଦେଇ 24 ଘଣ୍ଟା ଘରେ ପଶିଲୁ, ଆମେ ତ କଥା କହିପାରିଲୁ। ଲିପଷ୍ଟିକ ଯୋଉମାନେ ମାରୁଛନ୍ତି, ଭେନିଟି ପକେଇ ଆସୁଛନ୍ତି, ସରକାର ତାଙ୍କ କଥା ତୁରନ୍ତ ଶୁଣୁଛନ୍ତି, କିନ୍ତୁ ଆମ ମାନେ ଶୁଣୁନାହାନ୍ତି।
ସରକାରଙ୍କର ସେମିତି କଣ ଉଦ୍ଦେଶ୍ୟ ରହିଛି ଲିପଷ୍ଟିକ ଆଉ ଭ୍ୟାନିଟି ବିଷୟରେ?
ସରକାର ଝଲଝଲିଆ ମାଙ୍କୁ ଦେଖିବାକୁ ଚାହାନ୍ତି। ଆମକୁ, ଆମେ ମହିଳା ମା ମାନେ, ଆମକୁ ଦେଖିବାକୁ ସେମାନେ ଚାହାନ୍ତିନି। ଆମେ ମଳି ମୁଣ୍ଡିଆ, ସେଥିପାଇଁ ଆମକୁ ଦେଖିବାକୁ ଚାହାନ୍ତିନି ସେମାନେ। ଯଦି ସେମାନେ ଆମକୁ ଦେଖିବାକୁ ଚାହିଁଥାନ୍ତେ, କାରଣ ସରକାରୀ ବିଦ୍ୟାଳୟରେ 30 ବର୍ଷ ହେଲା ନିୟୋଜିତ କରିକି ଆମକୁ କେମିତି ହନ୍ତସନ୍ତ କରିଥାନ୍ତେ? ଦିନକୁ 80 ଟଙ୍କା ଆମର ଭତ୍ତା, ଯୋଉଠି ଭତ୍ତା ଦଉଛନ୍ତି 3500, ମାସକୁ ଭତ୍ତା ଦେଲେ 3500, ଆମକୁ ମାସକୁ ଦଉଛନ୍ତି 3000। ସରକାରୀ ବିଦ୍ୟାଳୟରେ ଆମକୁ ନିୟୋଜିତ କରିଛନ୍ତି 365 ଦିନ, ଆମକୁ 10 ମାସର ଦରମା ଦଉଛନ୍ତି 30,000। ଦିନକୁ ପଡିଲା ଆମର 80 ଟଙ୍କା। ଏଇ 80 ଟଙ୍କାର କେହି କୋଉଠି ଚଳି ପାରିଲେନି ନା ଆମେ ଚଳିବୁ? ଯଦି ମେଫେୟାର ହୋଟେଲ କଫି ଫଫି ଖାଇବାକୁ ଯିବୁ, ସେ 80 ଟଙ୍କା ବି ଖର୍ଚ୍ଚ ହେଇଯିବ। ଗୋଟେ ଜଳଖିଆର ମିଲ୍ ହେଲାଣି 80 ଟଙ୍କା। ଆମ ନିଜ ପେଟ ତ ପୁରୁନି, ଆମ ପିଲାମାନଙ୍କ ପେଟ କଣ ପୁରେଇବୁ? ଆପଣ ମାନେ ମିଡିଆ ଭାଇଙ୍କ ମାଧ୍ୟମରେ ସରକାରକୁ ନିବେଦନ ଅନୁରୋଧ କରୁଛୁ, ସରକାର ଯୋଉ 26 ମସିହାରେ ଘୋଷଣା କରିଛନ୍ତି ସାଧାରଣ ଲୋକଙ୍କ ପାଇଁ 462 ଟଙ୍କା ଦୈନିକ ମଜୁରୀ, ସେ ଦୈନିକ ମଜୁରୀଟା ସାଧାରଣ ଲୋକଙ୍କ ପାଇଁ ଯୋଉ ଡିକ୍ଲେୟାର କରିଛନ୍ତି, ଆଉ ସାଧାରଣ ଲୋକ କୋଉମାନେ? ଏମଏଲଏ ମନ୍ତ୍ରୀ ମାନେ। ସେମାନେ ଆଗାମୀ ବିଧାନସଭାରେ ଆସିଲେ ନିଜ କାଗଜ କଲମ 3 ଲକ୍ଷ 4 ଲକ୍ଷ ଟଙ୍କା ଦରମା କରିକି ଚାଲିଗଲେ। ତାଙ୍କର ମୋବାଇଲ ବିଲ୍ ହେଲା 11,000। ଜନସାଧାରଣଙ୍କର ତ ଯୋଉ ବି ବିଲ୍, ତାଙ୍କର ତ ସେଇ ବିଲ୍, ତାଙ୍କର ସେ ବିଲ୍ ଟା ଅଧିକ ହଉଛି କି? କିନ୍ତୁ ତାଙ୍କର 11,000 ଟଙ୍କା ଯୋଉଠି ବିଲ୍ ହେଲା, ଆମେ ସେଠି 80 ଟଙ୍କା ପାଇଲୁ ଦରମା। ଏଇଟା ଲୋକଙ୍କ ସରକାର, ଏଇଟା ନାରୀର ମାନେ ନାରୀ ସଶକ୍ତିକରଣ, ଏଇ ହଉଛି ଓଡିଆ ଅସ୍ମିତା। ଏଇ ନାରୀ ସଶକ୍ତିକରଣ ଭାଇମାନେ ଦେଖନ୍ତୁ, କାଲି ମୋ ପାଚିକା ଭଉଣୀର ଗୋଟେ ଭାଇ ମରିଯାଇଛି, କିନ୍ତୁ ସେ ଭଉଣୀ ମୋର ଆମ ରାଜରାସ୍ତାରେ ପଡି ରହିଛି। ଆମର ନିଜର ହକ୍, ନିଜର ନ୍ୟାଯ୍ୟ ଦାବି ପାଇଁ। ଏ ସରକାର, ଅନ୍ଧ ସରକାର କଣ ଦେଖା ହଉନି? ଏବେ ଜଣେ ମାର ପୁଅ, ଆମେ ବି ତାଙ୍କର ମା, ଏଇ କଣ ମାକୁ ସମ୍ମାନ ଦଉଛନ୍ତି ରାଜରାସ୍ତାରେ 24 ଘଣ୍ଟା ହେଲା ପକେଇକି? ଏ ଯୋଉ ଖରା, 40 ଡିଗ୍ରୀ ଖରାରେ କାଲି ମା ମୋର ଗୋଟେ ରାୟଗଡା ମା ମୋର ମେଡିକାଲରେ ଭର୍ତ୍ତି ହେଇଛି, ଆଜି ପର୍ଯ୍ୟନ୍ତ ଆମ ପାଖକୁ ଆସିପାରି ନାହିଁ। ଏଇ ତ ସରକାର, ଏଇ ଲୋକଙ୍କ ସରକାର, ଲୋକଙ୍କ ସମସ୍ୟା ବୁଝିବା ପାଇଁ ଆଜି ଗାଦିରେ ବସେଇଥିଲୁ, ବସେଇଛୁ, ଭଲ ହେଇଛି। ଆମେ ଭାବିଥିଲୁ କିଛି ପରିବର୍ତ୍ତନ ହେଲେ ସରକାର ଆମର ବି କିଛି ପରିବର୍ତ୍ତନ ହବ। ଆମେ ତ ଦେଖିଲୁ ଆମର କିଛି ପରିବର୍ତ୍ତନ ହବା ମାନେ ପରିବର୍ତ୍ତେ ଆମର 3 ମାସ ନାଖର ଦରମା ବନ୍ଦ କରି ରଖିଲେ। ଆମେ ଖାଇବା ପାଇଁ ପାଉନାହୁଁ, ଦୋକାନକୁ ସଉଦା ଟିକେ ଆଣିବା ପାଇଁ ବି ଯାଇପାରୁନୁ, ମୁହଁ ଦେଖେଇ ପାରୁ। 3 ମାସ ହେଲା ଆମ ଦୋକାନର ସଉଦା ବାକି। କିନ୍ତୁ ଆମେ ସରକାରଙ୍କୁ ଚେତାବନୀ ଦଉଛୁ, ଯଦି ଆଜି ଆମର ଦାବି କୌଣସି ପୂରଣ ନ କରନ୍ତି, ଆଗାମୀ ଦିନରେ ଆମେ ଲକ୍ଷେ ମା, 9,000 ମା ଆଖି ଲୁହରେ ସରକାରକୁ ଢଳାଇ ଦେବୁ। ନିଷ୍ପତ୍ତି ନେଇ ଆଜି ବସିଛୁ ଆମେ ରାଜରାସ୍ତାରେ।
ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି।
ପଞ୍ଚାୟତ ଇଲେକ୍ସନରେ ମୁଁ ତ କହିଲି, ଲକ୍ଷେ 9,000 10,000 ମା ଯୋଉ ଆମେ ନିୟୋଜିତ ଅଛୁ ସରକାରୀ ବିଦ୍ୟାଳୟରେ, ଏଇ ଆଖି ଲୁହର ସରକାରକୁ ଢଳେଇ ଦବୁ।